ଗୋଟିଏ ସରକାର ଚଳିବାକୁ ହେଲେ ସରକାରୀ କଳରେ ବ୍ୟୁରୋକ୍ରାଟ ଆମର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଅଛି। ଜନପ୍ରତିନିଧିମାନେ ସମସ୍ୟା ଉତ୍ଥାପନ କରିବେ, ମନ୍ତ୍ରୀମାନେ ବିଭାଗୀୟ ତଦାରଖ କରିବେ, କିନ୍ତୁ କାର୍ଯ୍ୟକାରୀ କରିବା ପାଇଁ ଏକ୍ଜିକ୍ୟୁସନ ସାଇଡଟା ସବୁବେଳେ ସରକାରୀ କର୍ମଚାରୀମାନଙ୍କ ଦ୍ୱାରା କରାହେଇଥାଏ। ସେ ଜଣେ IAS officer ହେଇଥାଉ କିମ୍ବା ଗୋଟେ ଡିପାର୍ଟମେଣ୍ଟାଲ କ୍ଲର୍କ ହେଇଥାଉ। ତେଣୁ ବ୍ୟୁରୋକ୍ରେସିର ସାହାଯ୍ୟ ବିନା ସରକାର ଚାଲିପାରିବ ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇ ଜଣେ ବ୍ୟୁରୋକ୍ରାଟ ଶାସନ କଳକୁ କବଳିତ କରିବା ସହିତ ନିଷ୍ପତ୍ତିରେ ହସ୍ତକ୍ଷେପ କରିଆସିବ, ଦଳୀୟ ଗଣତନ୍ତ୍ରରେ, ଦଳୀୟ ବ୍ୟବସ୍ଥାରେ, ଦଳୀୟ ବ୍ୟାପାରରେ ଯେଉଁ ପ୍ରକାର ହସ୍ତକ୍ଷେପ କରୁଛନ୍ତି, ତାକୁ ମୁଁ ବିରୋଧ କରିକି ମୋର ଇସ୍ତଫା ପତ୍ର ପ୍ରଦାନ କରିଛି। ମୁଁ ତ ଆଜି ଇସ୍ତଫା ଦେଲା ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ଥିଲି। ଆଗାମୀ ଦିନରେ ଆମର ସମର୍ଥକ, ଶୁଭେଚ୍ଛୁ, ଯେଉଁମାନେ ମୋର ଭାବାବେଶ ସହିତ ଜଡ଼ିତ ହେଇକି ଅଛନ୍ତି, ତାଙ୍କର ଏକ ବୈଠକ ଆଲୋଚନା କଲା ପରେ ଆମର ପରବର୍ତ୍ତୀ ରାଜନୈତିକ ପଦକ୍ଷେପ ବିଷୟରେ ଆମେ ନିଷ୍ପତ୍ତି ନେବୁ। ନିଶ୍ଚିତ ଭାବେ ଗୋଟେ ଦଳରେ ତ କାମ କରିବାକୁ ପଡ଼ିବ। କେଉଁ ଦଳରେ ଆମେ ଯିବୁ, ତାପରେ ଆମେ ନିଷ୍ପତ୍ତି ନେବୁ। ଦଳ ନିଶ୍ଚିତ ଭାବରେ ଆପଣ ସରକାରୀ ବ୍ୟବସ୍ଥା ହଉ, ସାଙ୍ଗଠନିକ ବ୍ୟବସ୍ଥା ହଉ, ଦାୟିତ୍ୱର ଗୋଟେ ଭୂମିକା ଥାଏ। ମୁଁ ତ ମାଗିନଥିଲି, କିନ୍ତୁ ଦଳ ମୋତେ ଯୋଗ୍ୟ ଭାବିକି ଜେନେରାଲ ସେକ୍ରେଟାରୀ ଥରେ ନୁହେଁ, ଦୁଇ ଦୁଇ ଥର କରିଛି। 2019 ମସିହାରେ କରିଛି ଏବଂ 21 ମସିହାରେ ମଧ୍ୟ ଦାୟିତ୍ୱ ଦେଇଛି। ଆମ ପାଖରେ ବ୍ୟକ୍ତି କିମ୍ବା ଦଳ ବଡ଼ କଥା ନୁହେଁ, ସାଧାରଣ ଜନତା ଆଉ ନିଜର ଦାୟିତ୍ୱ ନିର୍ବାହ କରିବାର ମାନସିକ ସନ୍ତୁଷ୍ଟି, ଏ ଦୁଇଟା ଜିନିଷରୁ ମୁଁ ଦଳର ପଦବୀ ଅପେକ୍ଷା ଜନସାଧାରଣଙ୍କର ସମ୍ପର୍କ, ସେବା ଆଉ ମାନସିକ ସନ୍ତୁଷ୍ଟି ଗୁରୁତ୍ୱ ଦେଇ ମୁଁ ଏ ପ୍ରକାର ନିଷ୍ପତ୍ତି ନେବି।
ମାନସିକ ସନ୍ତୁଷ୍ଟ ଆପଣ ପାଇନାହାନ୍ତି?
ଜମାରୁ ନୁହେଁ। ମୁଁ ଜମାରୁ ସାଟିସ୍ଫାଏ, ମୁଁ ସାଲିସ କରିପାରିଲିନି ଯେ କୌଣସି ଦଳୀୟ ବ୍ୟବସ୍ଥାରେ କୌଣସି ବାହାର ଲୋକର ହସ୍ତକ୍ଷେପ, ଏଥିରେ ମୁଁ ଜମାରୁ ସନ୍ତୁଷ୍ଟ ନୁହେଁ। ମାନସିକ ଶାନ୍ତି କ'ଣ, ତିଳେ ମଧ୍ୟ ମୁଁ ଏଟାକୁ ଗ୍ରହଣ କରିବାକୁ ମଧ୍ୟ ରାଜି ନୁହେଁ। ଆଉ ଆଜି ଏକ ଯେଉଁ ଜ୍ୱଳନ୍ତ ସମସ୍ୟା ଆଖି ଆଗରେ ଦେଖାହେଇଛି, ଆପଣମାନେ ଜାଣିଛନ୍ତି, ମୁଁ ଛାତ୍ର ଜୀବନରୁ ଛାତ୍ର ସଂଗଠନ ସହିତ ଜଡ଼ିତ, ରାଜନୈତିକ ଜୀବନ ସହିତ ଜଡ଼ିତ। ଆମେ ରାଜନୈତିକ ଜୀବନରେ କାର୍ଯ୍ୟ କରୁଥିଲା ବେଳେ ଦୁଇଟି ଜିନିଷ ପ୍ରତି ଆମେ ଗୁରୁତ୍ୱ ଦେଇଥାଉ। ଆମେ ନିଜର ଦକ୍ଷତାକୁ ପ୍ରତିପାଦିତ କରିବା ସହିତ ଶାସନକୁ ଆସିଲା ପରେ ଲୋକଙ୍କ ସେବା କରୁ ଆଉ ଜନସମ୍ପର୍କ ମଧ୍ୟ କରୁ, ଯାହାଫଳରେ ଆମେ ଲୋକଙ୍କର ସେବା ଦେଇପାରିବା। କିନ୍ତୁ ଦୀର୍ଘ କେତେ ବର୍ଷ ଧରିକି ମୁଁ ଦେଖୁଛି, ଓଡ଼ିଶାରେ ଏକ ଛାୟା ସରକାର ଚାଲିଛି, ଯାହାଙ୍କର କିଛି ଶରୀର ନାହିଁ, କେହି ଦେଖିପାରୁନାହାନ୍ତି। 5ଟି ସଚିବ ନାଁରେ ପାଣ୍ଡିଆନ ମହୋଦୟ ଆଜି 4 ଲକ୍ଷ ଓଡ଼ିଆଙ୍କର ଭାଗ୍ୟକୁ କବଳିତ କରିବାକୁ ଚାହୁଁଛନ୍ତି। ବିଜୁ ପଟ୍ଟନାୟକ 4.5 କୋଟି। ବିଜୁ ପଟ୍ଟନାୟକ ଯୋଉଠି କହୁଥିଲେ, ଯୋଉ ଅଫିସର କାମ ନ କରିବ ତାକୁ ମାଡ଼ ଦିଅ, ସେ କହୁଥିଲେ ଜନସାଧାରଣ ହଉଛନ୍ତି ଆମର ସର୍ବୋଚ୍ଚ କର୍ତ୍ତା, ସେମାନେ ସର୍ବୋପରି। କିନ୍ତୁ ଏ ଜାଗାରେ ଜଣେ ସାମାନ୍ୟ IAS officer ଆଜି ଦଳଟାକୁ, ଶାସନ କଳକୁ ସେବା କଲେ ଆମର କିଛି କହିବାର ନାହିଁ। କିନ୍ତୁ ରାଜନୈତିକ ଦଳ ଯୋଉଠି ଗୋଟେ ସାଧାରଣ ମଳିମୁଣ୍ଡିଆଠୁ ଆରମ୍ଭ କରି ଗୋଟେ ଏଜୁକେଟେଡ ପର୍ଯ୍ୟନ୍ତ ଏହାର ସଦସ୍ୟ, ୟାକୁ ମଧ୍ୟ କବଳିତ କରିବାକୁ ଚାହୁଁଛନ୍ତି। ଆଉ ସବୁଠୁ ଦୁଃଖର ବିଷୟ, ଆଜି ଜଣେ ସଚିବ ସ୍ତରୀୟ ଲୋକଙ୍କ ପାଖରେ ମନ୍ତ୍ରୀ ବିଧାୟକ ମାନେ ଗୋଡ ଭାଙ୍ଗି ଠିଆ ହଉଛନ୍ତି, ସିଏ ଚେୟାରରେ ବସିଛନ୍ତି, ଯେମିତି ଏକଦା ଆମେ ଜୟଲଳିତାକୁ ଦେଖୁଥିଲୁ ତାମିଲନାଡୁ ସରକାର ସମୟରେ। ଏବଂ ତାଠୁ ଏଇଟା ସବୁଠୁ ବଡ ଜିନିଷ, ନିକଟରେ ଯୋଉ ମାସେ ଧରିକି ଗୋଟେ ଯାତ୍ରା ଚାଲିଛି, ଗଭର୍ଣ୍ଣମେଣ୍ଟ ଏକ୍ସଚେକର CMO ଅଫିସରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ମିଶନ ଶକ୍ତି ନାଁରେ ମହିଳାମାନଙ୍କୁ ଉତ୍କୋଚ ଦେଇକି ସରକାରୀ ତହବିଲରୁ କୋଟି କୋଟି ଟଙ୍କା, 20 ଲକ୍ଷ 25 ଲକ୍ଷ ଟଙ୍କାରେ ଗୋଟେ ପେଣ୍ଡାଲ କରିକି ଯୋଉ ପ୍ରକାର ଏକ ପ୍ରହସନ କରାହଉଛି, ଏଟା ଲୋକତାନ୍ତ୍ରିକ ଗଣତାନ୍ତ୍ରିକ ବ୍ୟବସ୍ଥା ଆଉ ଦଳୀୟ ଗଣତନ୍ତ୍ର ଉପରେ କୁଠାଘାତ। ଆଉ ସର୍ବୋପରି ତାଙ୍କର କାର୍ଯ୍ୟକ୍ରମ କେମିତି ସୁଚାରୁ ରୂପେ ହବ, କେମିତି ମା ମାନେ ହୁଳୁହୁଳି ଦେବେ, କୋଉ ପଟୁ ଆସିବେ, ଦରି କେମିତି ପକାଯିବ, ଆଗ ଚେୟାର କେମିତି ପଡିବ, ୟାକୁ ତଦାରଖ କିଏ କରୁଛନ୍ତି? କ୍ୟାବିନେଟ ମନ୍ତ୍ରୀ ମାନେ। ଆହୁରି ଲଜ୍ଜାକର ଘଟଣା, ତାଙ୍କ ଗସ୍ତ ସମୟରେ ଉତ୍ସୁକତା ସହିତ ଆମର ଯୋଉଠି ବିଧାୟକ ମାନେ, ଜନପ୍ରତିନିଧି ମାନେ, ଜିଲ୍ଲା ପରିଷଦର ଚେୟାରମ୍ୟାନ ମାନେ, ଜିଲ୍ଲା ପରିଷଦ ମାନେ, ସରପଞ୍ଚ ମାନେ ଏଠି ଜଡ଼ିତ ହେବାକୁ ଚାହୁଁଛନ୍ତି, ତାଙ୍କୁ ଧକ୍କା ମାରିକି ସିକ୍ୟୁରିଟି ମାନେ ବିଦା କରୁଛନ୍ତି, ତମର ଏଠି କିଛି କାମ ନାହିଁ। ତା ମାନେ ଆମେ ଦେଶ ସ୍ୱାଧୀନ ହେଇଥିଲା, ବିଜୁ ବାବୁ କହୁଥିଲେ ମୁଁ ଦେଶ ସ୍ୱାଧୀନ କରିଛି, ଆମେ ବିଜୁ ପଟ୍ଟନାୟକଙ୍କର ଦାୟାଦ ସମସ୍ତେ। ଆଜି କଣ ଗୋଟିଏ ନବୀନ ବାବୁ ତାଙ୍କର ଜଣେ ପୁତ୍ର ଭାବରେ, ଦାୟାଦ ଭାବରେ କଣ 4.5 କୋଟି ଲୋକଙ୍କର ଭାଗ୍ୟକୁ ଆମେ ତାଙ୍କରି ହାତରେ ଲଦିଦେବୁ? ଏଟା ମୋ ଭଳିଆ ଗୋଟେ ଗଣତନ୍ତ୍ର ପ୍ରେମୀ, ଆମେ ଏମର୍ଜେନ୍ସିକୁ ବିରୋଧ କରିଛୁ, ଆମେ ବ୍ୟକ୍ତି ସ୍ୱାଧୀନତାକୁ ମଧ୍ୟ ସମର୍ଥନ କରୁଛୁ, ନିଜର ସ୍ୱାଧିକାରକୁ ସମର୍ଥନ କରୁଛୁ। ଏ ପ୍ରକାର ଏକ କଳଙ୍କିତ ଅଧ୍ୟାୟରେ ମୋ ଭଳି ଗୋଟେ ଲୋକ ବିଜୁ ଜନତା ଦଳରେ ଗୋଟିଏ ମୁହୂର୍ତ୍ତ ବି ରହିବା ମୋ ପ୍ରତି ଏକ ଓଡ଼ିଶାର ଏବଂ ଓଡ଼ିଆ ଜାତି ପ୍ରତି ସ୍ୱାଭିମାନ ପ୍ରତି ଏକ ଅପମାନ ବୋଲି ମୁଁ ନିଜକୁ ଅନୁଭବ କଲି। ସେଥିପାଇଁ ଏଇ ଯୋଉ ମାନସିକ ସଂଘାତ ମାସେ ପର୍ଯ୍ୟନ୍ତ ମୋର ଚାଲିଥିଲା, ସେ ଦୃଷ୍ଟିରୁ ମୁଁ କହିଲି ଯେ ନିଶ୍ଚିତ ଭାବରେ ଦଳରେ ରହିବାର ନାହିଁ। ସେ କଥା ମୁଁ ରାଜ୍ୟ ନେତୃବୃନ୍ଦକୁ ଜଣେଇଛି। କାଲି ମଧ୍ୟ ଏ ଚିଠି ମଧ୍ୟ ଯୋଉଟା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କର ହସ୍ତଗତ ହେଇ ତାଙ୍କୁ ମୁଁ ପତ୍ର ମାଧ୍ୟମରେ ତାଙ୍କୁ ମଧ୍ୟ ପଠେଇ ଦେଇଛି ଏବଂ ସୂଚନା ଦେଇଛି। ଆଜି ସାମ୍ବାଦିକ ବନ୍ଧୁଙ୍କ ଆଗରେ ମୋର ବକ୍ତବ୍ୟ, ମୋର ଯାହା କହିବାର କଥା ମୁଁ ଆପଣଙ୍କୁ ଉପସ୍ଥାପନ କଲି। ତେଣୁ ଧନ୍ୟବାଦ।